ଶ୍ରୀଜୀଉ ଅଣସର ଘରକୁ ଯିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ପ୍ରଭୁ ଅଲାରନାଥଙ୍କ ପୀଠ। ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗୁଛି। ଅଲାରନାଥ ପୀଠରେ ଭୋର 4ଟାରୁ ଦ୍ୱାରଫିଟା ନୀତି ପରେ ଭୋର 5ଟାରୁ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଛି। ଏପଟେ ଅତ୍ୟଧିକ ସ୍ନାନ ଯୋଗୁଁ ଅଣସର ଘରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଠାକୁରଙ୍କ ଉପଚାର ପାଇଁ ହେଉଛି ଗୁପ୍ତନୀତି। ପ୍ରିୟ ଠାକୁରଙ୍କୁ ଶ୍ରୀମନ୍ଦିରରେ ଦର୍ଶନ ନ ପାଇ ଭକ୍ତମାନେ ବ୍ରହ୍ମଗିରିର ଅଲାରନାଥଙ୍କ ପୀଠକୁ ଧାଇଁ ଆସୁଛନ୍ତି। ବିଶ୍ୱାସ ରହିଛି, ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଶ୍ରୀଜୀଉ ଅଣସର ଘରକୁ ଯିବା ପରେ ଚଳଚଞ୍ଚଳ ହୋଇପଡ଼ିଛି ପ୍ରଭୁ ଅଲାରନାଥଙ୍କ ପୀଠ। ସକାଳୁ ସକାଳୁ ଠାକୁରଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଗହଳି ଲାଗୁଛି। ଅଲାରନାଥ ପୀଠରେ ଭୋର 4ଟାରୁ ଦ୍ୱାରଫିଟା ନୀତି ପରେ ଭୋର 5ଟାରୁ ଭକ୍ତଙ୍କ ଦର୍ଶନ ଆରମ୍ଭ ହୋଇଛି। ଏପଟେ ଅତ୍ୟଧିକ ସ୍ନାନ ଯୋଗୁଁ ଅଣସର ଘରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଠାକୁରଙ୍କ ଉପଚାର ପାଇଁ ହେଉଛି ଗୁପ୍ତନୀତି। ପ୍ରିୟ ଠାକୁରଙ୍କୁ ଶ୍ରୀମନ୍ଦିରରେ ଦର୍ଶନ ନ ପାଇ ଭକ୍ତମାନେ ବ୍ରହ୍ମଗିରିର ଅଲାରନାଥ ପୀଠକୁ ଧାଇଁ ଆସୁଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଦେବସ୍ନାନ ପୂର୍ଣ୍ଣିମା ପରେ ଯେଉଁଭଳି ଭାବେ ଶ୍ରୀଜୀଉଙ୍କୁ ଜ୍ୱର ହୋଇଛି, ତେବେ ଅନ୍ୟପଟେ ଭକ୍ତମାନେ ଅଲାରନାଥଙ୍କ ନିକଟକୁ ଧାଇଁ ଯାଉଛନ୍ତି ଠାକୁରଙ୍କ ଦର୍ଶନ ପାଇଁ, କଣ ରହିଛି ଅଧିକ ସୂଚନା?
ନିଶ୍ଚିତ ପକ୍ଷେ ଲିପି କହି ରଖି, ଯୋଉ ଗତ 20 ତାରିଖ ଦିନ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣମୀ କରାଯାଇଥିଲା ଏବଂ ସେଇଥିରେ ଯୋଉ ସ୍ନାନ ମଣ୍ଡପରେ ପ୍ରସିଦ୍ଧ ବିଗ୍ରହ ସ୍ନାନ କରାଗଲା, ତାପରେ ଅଣସର ସମୟରେ ଏପଟେ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରେ ଅଣସର ନୀତି କରାଯାଉଥିବା ବେଳେ ମହାପ୍ରଭୁଙ୍କର ଅଣସର ନୀତି କରାଯାଉଛି ଏବଂ ଏଠାରେ ପଟିଦିଅଙ୍କୁ ପୂଜା କରାଯାଏ, ବିଶେଷତଃ ପଟିଦିଅଙ୍କୁ ପୂଜା କରାଯାଉଛି। ଅନ୍ୟପଟେ କହିବା, ଯେହେତୁ ମହାପ୍ରଭୁ ଏଠି ଦର୍ଶନ ଦିଅନ୍ତିନି ଏଇ ସମୟରେ, ଏବଂ ଏଇ ସମୟର ନୀତିଟା ଆଜି ବ୍ରହ୍ମଗିରି ଅଲାରନାଥରେ କରାଯାଏ ଏବଂ ଅଲାରନାଥରେ ଯୋଉ ଅଲାର ରୂପରେ ମହାପ୍ରଭୁ ସେଠାରେ ପୂଜା ପାଆନ୍ତି ଏବଂ ଭକ୍ତମାନେ ସେଠାକୁ ଯାଆନ୍ତି ଦର୍ଶନ କରିବା ପାଇଁ, ଯାହା ପରମ୍ପରା ରହିଛି। ପରମ୍ପରାକୁ ଆଧାର କରି ଯୋଉ ବର୍ତ୍ତମାନ ରାତ୍ର 4ଟାରୁ ଅଲାରନାଥଙ୍କ ପୀଠରେ ତାଙ୍କର ଦ୍ୱାରପୀଠା ନୀତି କରାଯିବାର ସମସ୍ତ ନୀତି କରାଯାଉଛି। ଏହାକୁ ଦେଖିବା ପାଇଁ ଲକ୍ଷାଧିକ ଭକ୍ତଙ୍କର ସୁଅ ଛୁଟିଛି ସେଇ ବ୍ରହ୍ମଗିରି ଅଲାରନାଥ ପୀଠ ଉପରେ। ଏବଂ ସେଠାରେ ସବୁଠାରୁ ବଡ ପ୍ରସିଦ୍ଧ ହେଲା ଯୋଉ ଅଲାରନାଥଙ୍କର କ୍ଷୀରି ଭୋଗ, ସେ କ୍ଷୀରି ଭୋଗ ପାଇବା ପାଇଁ ମଧ୍ୟ ସେଠାରେ ଲକ୍ଷାଧିକ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଅଲାରଙ୍କୁ ଦର୍ଶନ କରିବା ପାଇଁ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଯୋଉ ଅଲାରନାଥ ମନ୍ଦିର ଅଛି, ଅଲାରନାଥ ମନ୍ଦିରର ଆଉ ୱାନ୍ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ ମଧ୍ୟ ଦେଇ ଭକ୍ତମାନେ ପ୍ରବେଶ କରୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ, ଅଲାରଙ୍କ ଦର୍ଶନ କରୁଛନ୍ତି ଏବଂ ଅଲାରଙ୍କ ଦର୍ଶନ କରି ତାର ଯୋଉ ଚତୁଃପାର୍ଶ୍ୱରେ ରହିଛି ଗୌଡୀୟ ସମ୍ପ୍ରଦାୟର ମଠ ରହିଛି ଏବଂ ଅଲାରଙ୍କ ସହିତ ଯୋଉ ଗୌଡୀୟ ସମ୍ପ୍ରଦାୟର ମଠ ରହିଛି ତା ସହିତ ସମ୍ପର୍କ ଥିବାରୁ ଏଇ ବଙ୍ଗୀୟ ଯୋଉ ବ୍ରାହ୍ମଣ ମାନେ ସେଠାରେ ପୂଜା କରନ୍ତି, ଯାହା ପରମ୍ପରା ରହିଛି, ଆଧାର କରି ଏବେ ଅଲାରନାଥ ଏବେ ଶ୍ରୀକ୍ଷେତ୍ର ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପରିପୂର୍ଣ୍ଣ ହୋଇ ଉଠିଛି। ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅଲାର ପୀଠରେ ଏବେ ଭିଡ଼ ଜମିଛି ଲିପି।
ତେବେ ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଯିଏକି ଅଧିକ ସୂଚନା ଦେଉଥିଲେ।